ଓଡ଼ିଶା ଭୋକେସନାଲ ଟ୍ରେନର୍ସ ଆସୋସିଏସନ ଓଭେଟାର 2120 ଶିକ୍ଷକ ବର୍ତ୍ତମାନ ଭବିଷ୍ୟତ ଅନ୍ଧକାରରେ ସଂଘର୍ଷ କରୁଛନ୍ତି, ନ୍ୟାଯ୍ୟ ଦାବି ପାଇଁ ସଂଘର୍ଷ କରୁଛନ୍ତି। ଓସେପା ସହିତ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ଫୋକସ୍ ପ୍ଲସ୍ରେ ଏହି ଖବର ପ୍ରସାରିତ ହୋଇଥିଲା। ଫୋକସ୍ ପ୍ଲସ୍ର ମହାପ୍ରଭାବ ଖବର ପ୍ରସାରିତ ହେବା ପରେ ତାଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ତାଙ୍କୁ ଆଲୋଚନା ପାଇଁ 7 ତାରିଖ, ଅଗଷ୍ଟ 7 ତାରିଖ ଡାକିଛନ୍ତି। ଆଲୋଚନାରେ ଯଦି ନିର୍ଯାସ ନ ବାହାରେ, ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ହେବ। ଏବଂ ବର୍ତ୍ତମାନ ଯେଉଁ ଓଭେଟା ଆନ୍ଦୋଳନ କରୁଥିଲା, ଅନ୍ୟ ଯେଉଁ ଦୁଇଟି ସଂଘ ରହିଥିଲେ ବା ଆସୋସିଏସନ ରହିଥିଲେ, ସେମାନେ ମଧ୍ୟ ଓଭେଟା ସହ ଆସି ସାମିଲ ଅଛନ୍ତି। ସିଧାସଳଖ ଓଭେଟାର ସଭାପତି ସୁନୀଲ ଦେବତା ଆମ ସହିତ ଅଛନ୍ତି, ତାଙ୍କ ପାଖରୁ ଜାଣିବାକୁ ଚାହିଁବା। ଯଦି ଦେଖିବେ, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ କରୁଛନ୍ତି, ବର୍ତ୍ତମାନ ଆଉ ଦୁଇଟି ସଂଘ ମଧ୍ୟ ଆପଣଙ୍କ ସହ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଏମାନେ ଯେଉଁ ଆପଣଙ୍କୁ ଛଟେଇ କରିଛନ୍ତି ଏବଂ ଯେଉଁ କମ୍ପାନୀ ମାନେ ଅଛନ୍ତି, ସିଧାସଳଖ ଭାବରେ ଚାହିଁବୁ, ଏ ଯେଉଁ ଛଟେଇ ପଛରେ ଦାୟୀ କିଏ? କାରଣ ଯଦି ଦେଖିବେ, ସ୍କୁଲ ଗଣଶିକ୍ଷା ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରକାର ଓଭରଟେକ୍ କରି ଏଭଳି କରାଯାଏ, କିଏ ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତି ବିଶେଷ କିଏ ଦାୟୀ ଏଥିରେ?
ନମସ୍କାର। ଦେଖନ୍ତୁ, ଏଇ ଯେଉଁ ଶିକ୍ଷା ବିଭାଗରେ ପ୍ରଥମତଃ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା, ଯେଉଁ ଏଜେନ୍ସି ମାନଙ୍କୁ ନିଯୁକ୍ତି ଦିଆଯାଇଛି, ଏହା ପ୍ରଥମରୁ ହିଁ ଭୁଲ ହେଇଛି। ମୁଁ ଏବେ ସରକାରଙ୍କର ଭୁଲ କହିବିନି। ଏ ସମ୍ପୂର୍ଣ୍ଣ ଯେଉଁ ଏନ୍ଏସ୍କ୍ୟୁଏଫ୍ର କାର୍ଯ୍ୟକ୍ରମ ଚାଲିଛି ଅଲ୍ ଇଣ୍ଡିଆ ବେସିସ୍ରେ, ତ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ମୂଳରୁ ଭୁଲ ହେଇଛି। ଯଦି ଭୁଲ ହେଇଛି, ତାକୁ ସୁଧାରିବା ପାଇଁ 8 ବର୍ଷ ଭିତରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଚେଷ୍ଟା କରିନାହାନ୍ତି। ତାର ମନିଟରିଂ ଏଜେନ୍ସି ହେଉଛି ଓସେପା। ତ ଓସେପା ଦେଖୁଛି ଯେ ମାଛ ତେଲରେ ମାଛ ଭଜା ହେଉଛି, ଏଜେନ୍ସି ମାନେ ପଇସା ଦଉଛନ୍ତି, ଏଜେନ୍ସି ମାନେ ପିଲା ରଖୁଛନ୍ତି, ପିଲା ଆମ ପାଖକୁ ଆସିପାରିବେ ନାହିଁ, ଆମକୁ ଗ୍ରିଭେନ୍ସ ଦେଇପାରିବେ ନାହିଁ। ତ ବାରମ୍ବାର ଯେତେ ଥର ଆମେ ଅଭିଯୋଗ କରିଆସିଛୁ 8 ବର୍ଷ ଭିତରେ, ଆମ ନିଜର ନିଯୁକ୍ତିକୁ ନେଇ, ଦରମାକୁ ନେଇ, ଇପିଏଫ୍ ଇଏସ୍ଆଇସିକୁ ନେଇ, ଅନ୍ୟ ଆନୁଷଙ୍ଗିକ ବହୁତ ଯାକ ପ୍ରୋବ୍ଲେମ୍ ଅଛି। ତ ସେଇଟା ଗୋଟିଏ ମଧ୍ୟ ଆଜି ସମାଧାନ ହେଇପାରିଲା ନାହିଁ। ତା ନ ହେବାର କାରଣ ହେଉଛି, ଯେଉଁ ଏଜେନ୍ସି ମାନେ ସେ ହେଉଛନ୍ତି ଓଡ଼ିଶା ବାହାର ଏଜେନ୍ସି। ତାଙ୍କର ଏଇଠି କୌଣସି ନିର୍ଦ୍ଦିଷ୍ଟ ଅଫିସ୍ ନାହିଁ, ତାଙ୍କର ଏଇଠି କୌଣସି ବୁଝାସୁଝା କରିବା ଲୋକର ଷ୍ଟେଟେଡ୍ ନାହିଁ। ତ ସିଏ ଆସନ୍ତି କେବଳ ବର୍ଷକୁ ଥରେ, ତାଙ୍କର ଯାହା ପାଉଣା ଅଛି ପଇସା ପତ୍ର ଦେଇ ସେଟିଂ କରିକି ପଇସା ଦେଇକି ତାଙ୍କର ସ୍କୁଲ ନେଇଯାଆନ୍ତି। ତାପରେ ଯେତେବେଳେ ପୁଣି ଆଉଥରେ ରିନ୍ୟୁଆଲ୍ ହେବ, ସେତେବେଳକୁ ଆସି ବାବୁମାନେ ଦେଖା ଦିଅନ୍ତି। ତ ଆମର ଯେହେତୁ ଅଫିସ୍ ନାହିଁ, ଆମେ ଗ୍ରିଭେନ୍ସ ଦେଇପାରୁନାହୁଁ। ଏବଂ ଓସେପାର ଯେଉଁ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ଅଛି, ସେଥିରେ ମାତ୍ର 2-3 ଜଣ ଲୋକ ଅଛନ୍ତି। ସେ 8-10 ବର୍ଷ ହେଲା ସେଠି ରହିଛନ୍ତି। ତ ସେ କମ୍ପ୍ଲିଟଲି ମନୋପଲି କରୁଛନ୍ତି, ଏଜେନ୍ସି ମାନଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ତ ତା ଭିତରେ 2120 ବିଟି ଶୋଷଣ ହେଉଛନ୍ତି। ତ ସେଥିପାଇଁ ମୁଁ କହୁଛି ଯେ ଏଜେନ୍ସି ମାନଙ୍କୁ ଯଦି ନ ହଟାଯାଏ, ଆର ସମସ୍ୟାର ସମାଧାନ ନାହିଁ।
ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ ବର୍ତ୍ତମାନ ଦେଖୁଛନ୍ତି, ଓସେପା ମାଲାମାଲ, ଶିକ୍ଷକ ବେହାଲ, ବର୍ତ୍ତମାନ ପରିସ୍ଥିତି ଏଭଳି ଅଛି। କିନ୍ତୁ ଏ ଯୋଉ କଥା କହୁଛନ୍ତି, ଏଠି ନାହିଁ ନାହିଁରେ ଓସେପା ଚାଲିଛି, ଓସେପା ମାଲାମାଲ ହେଉଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଠି ବେହାଲ ହେଉଛନ୍ତି ଏବଂ ଗୋଟେ ପ୍ରକାର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଇପିଏଫ୍ ନାହିଁ, ଇଏସ୍ଆଇ ନାହିଁ, ଅଫିସ ନାହିଁ। ଏଭଳି ବୋଧହୁଏ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏଭଳି ଗୋଟିଏ ଶିକ୍ଷା ବ୍ୟବସ୍ଥାରେ ଏ ପ୍ରଥା ଚାଲିଛି। ସିଧାସଳଖ ଭାବରେ କହିବା, ଯୋଉ ଏଜେନ୍ସି ମାନେ ନେଇଛନ୍ତି, ସେମାନେ କ'ଣ ଓଡ଼ିଶାର ଏଜେନ୍ସି ନା ଓଡ଼ିଶା ବାହାରର ଏଜେନ୍ସି? ଏବଂ ଯଦି ଦେଖିବେ, ବିଗତ ସରକାରରେ ଯଦି ଦେଖିବେ, ଗୋଟେ ପ୍ରକାର କୁହାଯାଉଥିଲା ଓଡ଼ିଶାରେ ସମସ୍ତ ଥାଇ ସବୁ ବିଭିନ୍ନ ପ୍ରକାର ତାମିଲନାଡୁରୁ ବିରୋଧୀମାନେ ଅଭିଯୋଗ କରୁଥିଲେ, ସବୁ ଏଜେନ୍ସି ଆସି କାମ କରୁଥିଲେ। ଏଇ ଯୋଉ ଏଜେନ୍ସି କ'ଣ ଓଡ଼ିଶା ନା ଓଡ଼ିଶା ବାହାର? କାହିଁକି ବାହାର ଏଜେନ୍ସିକି ଦିଆଯାଇଛି ଯଦି ଦିଆଯାଇଛି?
ଦେଖନ୍ତୁ, ଏଇ ଯୋଉ ଏଜେନ୍ସି ମାନେ ଅଛନ୍ତି, ଏଥିରୁ 90% ଏଜେନ୍ସି ହେଉଛନ୍ତି ଓଡ଼ିଶା ବାହାରର। ତାଙ୍କର ନା ଓଡ଼ିଶାର, ନା ଓଡ଼ିଆ ପିଲାଙ୍କ ପାଇଁ, ନା ଓଡ଼ିଶାର ସ୍କୁଲ ପାଇଁ କେବେ ଆନ୍ତରିକତା ନାହିଁ କି ଭଲ ଭାବନା ନାହିଁ ଯେ ଆକ୍ଚୁଆଲି ଓଡ଼ିଆର ପିଲାମାନେ ବେନିଫିଟ୍ ହୁଅନ୍ତୁ। ଦ୍ୱିତୀୟ କଥା ରହିଲା ଏଜେନ୍ସି ଓଡ଼ିଶାରେ ଆକ୍ଚୁଆଲି ଏତେ ଏଜେନ୍ସି ନାହାନ୍ତି ଯେଉଁମାନେ ନେଇକି ଏ ପ୍ରୋଜେକ୍ଟକୁ ଚଲେଇ ପାରିବେ। ତ ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବି ଦରକାର। ତେଣୁ ବାହାର ଯେଉଁ ଏଜେନ୍ସି ମାନେ ଅଛନ୍ତି, ସେମାନେ ଏମ୍ପାୱାର ପଇସା ଦେଇପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଗୋଟେ କମ୍ପାନୀ ଅଛି କୁଏସ୍ କ୍ରପ୍, ତାକୁ ରଖିଛନ୍ତି 19 ନମ୍ବରରେ, ମାତ୍ର 90ଟି ସ୍କୁଲ ଦେଇଛନ୍ତି। ସେ ଗୋଟିଏ କମ୍ପାନୀ ଓଡ଼ିଶାର ସବୁ ପିଲାଙ୍କୁ ନେଇକି 1 ତାରିଖ ଦିନ ଦରମା ଦେଇପାରିବ। ଯେହେତୁ ସେ ପଇସା ଦେଉନାହିଁ, ତାକୁ ତ ବହୁତ କମ୍ ନମ୍ବର ସ୍କୁଲ ଦିଆଯାଉଛି। ଏବଂ ଯେଉଁମାନେ ନନ୍ ପରଫର୍ମର, ଯାହାର ପରଫର୍ମାନ୍ସ ନାହିଁ, ରେଗୁଲାର ପିଲାଙ୍କୁ ଛଟେଇ କରୁଛନ୍ତି, କାଢୁଛନ୍ତି, 4 ମାସେ ଥରେ ଦରମା ଦେଉନାହାନ୍ତି, ଇପିଏଫ୍ ଇଏସ୍ଆଇ ଦେଉନି, ସେମାନଙ୍କୁ ସ୍କୁଲ ଡିଷ୍ଟ୍ରିବ୍ୟୁସନ ହେଉଛି। ତ ମୋଟାମୋଟି ଭାବେ ଟେଣ୍ଡର ଫିକ୍ସିଂ ହେଉଛି।
ସିଧାସଳଖ ଭାବରେ ଯୋଉ କହୁଛନ୍ତି ଟେଣ୍ଡର ଫିକ୍ସିଂ, କିଏ କରୁଛି? ଓସେପା କରୁଛି? କାରଣ ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ବାରମ୍ବାର ଯଦି ଦେଖିବେ ଚିଠି କରିଛି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଜିରୋ ଟଲାନ୍ସ କଥା କହିଛନ୍ତି। ସିଧାସଳଖ ଭାବରେ ଏ ଯୋଉ ଟେଣ୍ଡର ଫିକ୍ସିଂ ବା ଯୋଉ ପଇସା ଆଦାୟ ବା ଅର୍ଥ ହରିଲୁଟ କିଏ କରୁଛି?
ଦେଖନ୍ତୁ, ଏଥିରେ ଏଜେନ୍ସି ମାନଙ୍କର ଭୂମିକା ଯେତିକି ଅଛି, ଓସେପାର ଅଧିକାରୀ ମାନଙ୍କର ଭୂମିକା ସେତିକି ଅଛି। ଏଜେନ୍ସି ସବୁବେଳେ ଚାହିଁବ ଯେ ମୁଁ କେମିତି ବେନିଫିଟ୍ ହେବି, ମୋର 15% ମୁଁ ନେଇକି ପଳେଇଯିବି, କାହାର କ'ଣ ହେଉଛି ନ ହେଉଛି ସେଟା ତାର ଫରକ ପଡ଼ିବ ନାହିଁ। କିନ୍ତୁ ସରକାରଙ୍କର ଯୋଉ ବିଧି ବ୍ୟବସ୍ଥା ଭିତରେ ଯୋଉ ସରକାରୀ ଅଫିସର ମାନେ ଅଛନ୍ତି, ସେମାନେ ସରକାରଙ୍କୁ ଦରମା ପାଉଛନ୍ତି, ଆମର ଟ୍ୟାକ୍ସ ପଇସା ନେଉଛନ୍ତି। ତ ସେମାନଙ୍କର କ'ଣ ପ୍ରାଥମିକତା ରହୁଛି? ପ୍ରାଥମିକତା ରହୁଛି କିନ୍ତୁ କ୍ୱାଲିଟି ଏଜେନ୍ସି ଆସିବେ ଏବଂ କ୍ୱାଲିଟି ଏଜେନ୍ସି ଆସିଲେ ପିଲାମାନେ ଠିକରେ ଦରମା ପାଇବେ। ତ ଆମେ ଗ୍ରିଭେନ୍ସ ଦେଲା ବେଳକୁ ସେମାନେ ସିକ୍ୟୁରିଟି ଲଗେଇକି ଧମକଉଛନ୍ତି। ତ ଗୁଣ୍ଡାଗର୍ଦି ଗୋଟେ ଟାଇପ୍ର ଓସେପାରେ ଚାଲିଛି, ଯୋଉଟାକୁ ଆମେ କେବେ ସହନଶୀଳ ଆମର ସହିପାରିବୁ ନାହିଁ ଏବଂ ତାକୁ ଆମେ ବିରୋଧ କରିବୁ, ଭୟଙ୍କର ବିରୋଧ କରିବୁ। ଆପଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଅଧିକାର ନାହିଁ। ଆପଣଙ୍କର ସାର୍ ଏଇଠି ଅଛନ୍ତି, ମୁଁ ଆପଣ ସେକ୍ରେଟାରୀ ସାର୍, ସେ ଜଣେ କୌଣସି ସଂଘରେ ଆପଣ ଶୁଣିଥିବେ ସଭାପତି ଏବଂ ସେକ୍ରେଟାରୀଙ୍କୁ ଟର୍ମିନେଟ୍ କରାଯାଇଛି ଓଡ଼ିଶାର ପ୍ରଥମ ଇତିହାସର।
କୋଉଠି ସାଧାରଣ ଭିଟି କି କୌଣସି ଏମ୍ପ୍ଲୟିକୁ ଟର୍ମିନେଟ୍ କରାଯାଇଥିବ। ମାନେ ବ୍ୟାପକ ଦୁର୍ନୀତିରେ ଏତେ ଲିପ୍ତ ସେମାନେ, ଯେକୌଣସି ପରିସ୍ଥିତିକୁ ଯାଇକି ମଧ୍ୟ ଦୁର୍ନୀତି କରିବା ପାଇଁ ସେ ପଛୁନାହାନ୍ତି। ସାର୍ଙ୍କୁ ପଚାରିବି, ତାଙ୍କ ଅଭିଜ୍ଞତା ସେ କହିବେ।
ସିଧାସଳଖ ଭାବରେ ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ଆପଣଙ୍କୁ ଯୋଉ କରାଯାଇଛି, ଟର୍ମିନେଟ୍ କରାଯାଇଛି, କିଛି ନିର୍ଦ୍ଦିଷ୍ଟ ସନ୍ତୋଷଜନକ କାରଣ କିମ୍ବା ତାର ଯୋଉ ପ୍ରକ୍ରିୟା ରହିଛି, ପ୍ରଶାସନିକ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା, ସେର ପ୍ରକ୍ରିୟା ଦେଇକି କରାହେଇଛି କି?
ପ୍ରକ୍ରିୟା କିଛି ନାହିଁ। ଆମେ 2023 ମସିହାରେ ଷ୍ଟ୍ରାଇକ୍ରେ ବସିଥିଲୁ। 2-4 ଦିନ ଷ୍ଟ୍ରାଇକ୍ ପରେ, ଯେହେତୁ ଷ୍ଟ୍ରାଇକ୍ରେ ସବୁ ଟିଚର ସଂଘ ବସୁଛନ୍ତି, ସେମାନେ ସରକାର ବିରୋଧୀ ମତ, ସ୍ପେସିଆଲି ଆମେ ଷ୍ଟ୍ରାଇକ୍ କଲା ବେଳକୁ କଥାଟା 5T ଆଡ଼କୁ ପଳେଇଥିଲା। ଆଉ ସେ ଟାଇମ୍ରେ ଯେଉଁ 5T ଥିଲେ, ତାଙ୍କର ଯେଉଁ ଦବଦବ ଥିଲା, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓସେପାର ବାବୁମାନେ ଲାଗି ପଡ଼ିଲେ। ତ ସେ ଗୋଟେ ଚିଠି ଦେଖିକି କମ୍ପାନୀମାନଙ୍କୁ ମେସେଜ କଲେ ଯେ ୟାଙ୍କୁ ଉଠେଇକି ନିଅ ଷ୍ଟ୍ରାଇକ୍ରୁ। ଅଫିସିଆଲି ଚିଠି ଦେଲେ ଉଠେଇକି ନିଅ। ନନ୍ ଅଫିସିଆଲି ସେମାନଙ୍କୁ ଫୋନ୍ କରିକି ପ୍ରେସର କଲେ, ୟାଙ୍କୁ ଜଲ୍ଦି କାଢ଼, ଜଲ୍ଦି କାଢ଼। ଆମେ ଯେତେବେଳେ ଆମକୁ ଟର୍ମିନେଟ୍ କଲେ, ଆମେ ତାଙ୍କୁ ପଚାରିଲୁ, କହିଲେ ଓସେପାରୁ ପ୍ରେସର ଆସୁଛି ଆମକୁ। ଆରେ ଓସେପା କିଏ ନା ସେ ଅମରେଶ ବାବୁ ଜଣେ ଅଛି, ସେ ଯେ ଆମ ଡିପାର୍ଟମେଣ୍ଟ ସେକ୍ସନ ବୁଝୁଛି, ଅମରେଶ ମହାପାତ୍ର ବୋଲି, ସେ ଏବେ ତାର ନଗଦରେ ଟ୍ରାନ୍ସଫର ହେଇଛି। ତ ସେ କମ୍ପାନୀ ବାଲାଙ୍କୁ ପ୍ରେସର କରୁଛି ବାରମ୍ବାର ଫୋନ୍ କରିକି, ଏମାନଙ୍କୁ ଜଲ୍ଦି କାଢ଼, ଜଲ୍ଦି କାଢ଼, ମିଛ ସତ ଲଗେଇ କହୁଛି।
ନିଶ୍ଚିତ ଭାବରେ ଯାହା ଗୋଟେ କଥା ଦେଖିବେ, ବର୍ତ୍ତମାନ ବି ସରକାର ବଦଳିଛି, ବ୍ୟବସ୍ଥା ରହିଛି, ଏବେ ବି ରହିଛି। ଓସେପାର ନିର୍ଦ୍ଦେଶିକା ରହିଛନ୍ତି, ସେ ଏବେ ବି 5T ମୋହରେ ଅଛନ୍ତି। ଯାହା ତାଙ୍କର ସଂଘ କଥା କହୁଥିଲେ ଯେ ଆନ୍ଦୋଳନ କଲେ, ଗଣତାନ୍ତ୍ରିକ ପକ୍ଷରେ ପ୍ରତିବାଦ କଲେ 5T ବଦନାମ ହେବେ, ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସଂଘର ମୁଖିଆଙ୍କୁ ନିଲମ୍ବିତ କରାଯାଉଛି। ଏଠି ବର୍ତ୍ତମାନ ତ ଦେଖିବେ, ଓସେପା ଏବଂ ଠିକା ସଂସ୍ଥା ବା ଏଜେନ୍ସି, ଓସେପା ଏଜେନ୍ସି, ଠିକା ସଂସ୍ଥା ମଧୁଚନ୍ଦ୍ରିକା, ସରକାର ବଦନାମ। ଏଠି ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭବିଷ୍ୟତ ଅନ୍ଧକାରରେ, ଛାତ୍ରଛାତ୍ରୀ ମାନଙ୍କର ଗୋଟିଏ ପ୍ରକାର ଅନିଶ୍ଚିତତା ଆଡ଼କୁ ଗତି କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ ଯେଉଁ ଆସନ୍ତାକାଲି ବୈଠକ ରହିଛି, ଏ ବୈଠକରେ ଯଦି ସଫଳ ନ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ, ଆନ୍ଦୋଳନ ଏ କଥା ଭିନ୍ନ ରୂପ ନେବ ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବାକୁ ହେବ। କିନ୍ତୁ ଗୋଟିଏ କଥା ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସରକାର ଜିରୋ ଟଲରେନ୍ସ କଥା କହୁଛନ୍ତି। ଓସେପାର ଯେଉଁ ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି, ସିଏ ବର୍ତ୍ତମାନ 5T ମାର୍କା, 5T ମୋହର ମରା ଅଧିକାରୀ ଜଣେ। ସେ ଦୃଷ୍ଟିକୋଣରୁ ସିଏ ସରକାରଙ୍କୁ ଖାତିର କରୁନାହାନ୍ତି, ଏ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ କବ୍ଜା କରି ମୋଡ଼ି ମକଚି ପରିଚାଳିତ କରୁଛନ୍ତି, ଯାହାର ଫଳସ୍ୱରୂପ ଏଠି ଗୋଟିଏ ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୋଷଣ ଶୋଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ, ଏଠି ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ନିଜର ସ୍ୱଚ୍ଛତା ପାଇଁ ଯେଉଁ କଥା ସଂଘ ଦାବି କରୁଥିଲା ଆମର ଆଲୋଚନାରେ, ତାଙ୍କୁ ଗୋଟେ ପ୍ରକାର ଭିଜିଲାନ୍ସ ତଦନ୍ତ କରନ୍ତୁ। କାରଣ ତଦନ୍ତ କଲେ ପୁରା ପ୍ରକ୍ରିୟା ର ପର୍ଦ୍ଦାଫାଶ ହେବ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଆଇନଗତ ଜାଲରେ ଛନ୍ଦି ହୋଇଯିବେ। ସରକାରଙ୍କର ସ୍ୱଚ୍ଛତା ଉପରେ ସଂଘ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଏହାର ଭରସା ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହ ସ୍ମରଜିତ ଆର୍ଯ୍ୟ, ଫୋକସ ପ୍ଲସ।